ଅବହେଳିତ ଅବସ୍ଥାରେ ବିଦୁର ମନ୍ଦିର। କାନ୍ଥ ଫାଟିଯିବାରୁ ବିପଦ ସଂକୁଳ ଅବସ୍ଥାରେ ମନ୍ଦିର ବେଢ଼ା। ପୁନରୁଦ୍ଧାର ସହ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଲୋକଙ୍କ ଦାବି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଓଲକଣା ଗାଁରେ ଥିବା ମହାପୁରୁଷ ବିଦୁରଙ୍କ ମନ୍ଦିର, ଯାହା ଓମ୍କାର କ୍ଷେତ୍ର ଭାବେ ମଧ୍ୟ ବେଶ୍ ପ୍ରସିଦ୍ଧ ରହିଛି। ତେବେ ଏହାର ଉନ୍ନତୀକରଣ ଓ ପ୍ରଚାର ପ୍ରସାର ନ ହେବା ଫଳରେ ମନ୍ଦିରଟି ଅବହେଳିତ ଅବସ୍ଥାରେ ପଡ଼ିଥିବା କହିଛନ୍ତି ଗାଁ ଲୋକ।
ଏହାର ବିଶେଷତ୍ୱ ହେଉଛି, ଆପଣ ଯେଉଁ ଓଳକଣା, ଓଡ଼ିଶା ବିଖ୍ୟାତ ଯେଉଁ ଓଳକଣା ମେଲଣ ଏଠି ଅନୁଷ୍ଠିତ ହୁଏ ଫଗୁ ଚତୁର୍ଦ୍ଦଶୀ ଦିନ, ବିଦୁର ସେହି ସମୟରେ ଭଗବାନଙ୍କୁ ବର ମାଗିଥିଲେ ଯେ ଆମେ ତ ଏଠି ଅବସ୍ଥାନ କଲୁ କି ସମାଧିସ୍ଥ ହେଲୁ, ତେଣୁ ଆପଣଙ୍କର ଦର୍ଶନ ଆମେ କରିବୁ। ଏବଂ ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ବଳରାମ ଉଭୟ ମିଶିକି ବର ପ୍ରଦାନ କରିଥିଲେ।
ବିଦୁର ମହାପୁରୁଷଙ୍କର ଏତିକି ବର ମାଗିଛନ୍ତି ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ଭକ୍ତ ଦେବାଦେବୀ ଏଠି ବିଜୟସ୍ଥଳୀରେ ବିଜେ କରିବେ। ଆନନ୍ଦ ପ୍ରମୋଦ ପ୍ରଭୁଙ୍କର ସବୁବେଳେ ପାଇଁ ଲାଗି ରହିବ।
କେବଳ ଫଗୁ ଚତୁର୍ଦ୍ଦଶୀ ଦିନ ଓଳକଣା ମେଳଣ ଖୁବ୍ ଧୁମଧାମରେ ଆୟୋଜିତ ହୋଇଥାଏ। ହେଲେ ଅନ୍ୟ ଦିନଗୁଡ଼ିକରେ ମନ୍ଦିରକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଭକ୍ତ। ଦ୍ୱାପର ଯୁଗର କିମ୍ବଦନ୍ତୀ ସ୍ୱରୂପ ଭାରତର କେତୋଟି ସର୍ବପୁରାତନ ଐତିହ୍ୟସ୍ଥଳୀ ମଧ୍ୟରୁ ଏହି ପୀଠ ଅନ୍ୟତମ। ଜିଲ୍ଲା ପ୍ରଶାସନ ତଥା ପର୍ଯ୍ୟଟନ ବିଭାଗ ଦୃଷ୍ଟି ଆଢୁଆଳରେ ଥିବାରୁ ପୀଠର ବିକାଶ ହୋଇପାରୁନି। ସ୍ଥାନୀୟ ବିଧାୟକ ଓ ପର୍ଯ୍ୟଟନ ବିଭାଗ ସହ ଆଲୋଚନା କରାଯାଇ ପୀଠର ଉନ୍ନତୀକରଣ କରାଯାଇପାରିବ ବୋଲି କହିଛନ୍ତି ବିଡିଓ।
ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ବିଶେଷ କରି ଓଡ଼ିଶା ରାଜନୀତିରେ ପ୍ରଭାବଶାଳୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଆମର ଓଳକଣା ମେଲଣ ପଡ଼ିଆରେ ବିଦୁର ମନ୍ଦିରକୁ କେମିତି ପୁନରୁଦ୍ଧାର କରାଯିବ ସେ ବିଷୟରେ ଟିକେ ଚିନ୍ତା କରିବେ, ଭଲ ହେବ।
ଟିକେ ଫଲୋଅପ୍ କରିବା କଥା ଆଉ ଗାଁ ଲୋକମାନେ ତାଙ୍କର ଦିଅନ୍ତେ, ଦରଖାସ୍ତ ଦିଅନ୍ତେ, ତା ପ୍ରୋସେସ୍ରେ ଆମର କଲଚର୍ ବିଭାଗରେ ଯିଏ ଅଫିସର୍ ଅଛନ୍ତି ତାଙ୍କୁ ଭେଟିକିରି ତାର ହାୟର ଫୋରମ୍ ଗଲେ ଯାହା ତାଙ୍କ ଇଏରେ ଯେଉଁ ଆସିବ ଆର୍ଥିକ ଅନୁଦାନ କାମ କରିପାରିବେ ଆଉ।
ଫଗୁ ଚତୁର୍ଦ୍ଦଶୀରେ ଏଠାରେ 300ରୁ ଉର୍ଦ୍ଧ୍ୱ ପାଲିଙ୍କିରେ ଠାକୁର ଆସନ୍ତି ଏବଂ ସେଇ ଶାଗ ଭଜା ଖାଆନ୍ତି ହରିହର ବେଶରେ। କିନ୍ତୁ ଆଜି ସେଇ ବିଦୁର ପୀଠ ଅବହେଳିତ ହୋଇପଡ଼ିଛି। ଏପର୍ଯ୍ୟନ୍ତ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରାଯାଇ ନାହିଁ। ତେବେ ସ୍ଥାନୀୟ ଅଞ୍ଚଳରେ ଦାବି ଉଠିଛି ବିଦୁର ପୀଠର ଉନ୍ନତିକରଣ ପାଇଁ। ପାଟକୁରା ଡେରାବିଶରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।